ଜଗତସିଂହପୁରକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଯିବେ। ବାଲେଶ୍ୱରକୁ ମାନ୍ୟବର ମନ୍ତ୍ରୀ ଶ୍ରୀ ରବି ନାୟକ ର ଦାୟିତ୍ୱରେ ରହିବେ। ଭଦ୍ରକରେ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ସେ ଦାୟିତ୍ୱରେ ରହିବେ। ମୟୂରଭଞ୍ଜରେ Urban Development Minister Shri K C Mohapatra ସେ ଦାୟିତ୍ୱରେ ରହିବେ। ପୁରୀରେ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା ଦାୟିତ୍ୱରେ ରହିବେ। କେନ୍ଦ୍ରାପଡ଼ାର ଦାୟିତ୍ୱରେ ରହିବେ ଶ୍ରୀଯୁକ୍ତ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ ବି ସିଂଦେଓ। ଗଞ୍ଜାମର ଦାୟିତ୍ୱରେ ରହିବେ ଶ୍ରୀ ବିଭୂତି ଭୂଷଣ ଜେନା। କେନ୍ଦୁଝରର ଦାୟିତ୍ୱରେ ରହିବେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। କଟକର ଦାୟିତ୍ୱରେ ରହିବେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଏମାନେ ତାଙ୍କୁ ମିଳିଥିବା ଦାୟିତ୍ୱର ଯେଉଁ ଜିଲ୍ଲା, ସେ ଜିଲ୍ଲାର ସାଙ୍ଗରେ ସମ୍ପର୍କରେ ରହିବେ ଏବଂ ଏମାନଙ୍କର ଦାୟିତ୍ୱ ଇଏ ବାତ୍ୟା ଗଲା ପରେ ଯେଉଁ କ୍ଷୟକ୍ଷତି ହେବ, ସେ କ୍ଷୟକ୍ଷତିରେ କେଉଁମାନେ କ୍ଷତିଗ୍ରସ୍ତ ହେଲେ, କେତେ ପରିମାଣର କ୍ଷତି ହେଲା, ଚାଷ କେତେ ଫସଲ ନଷ୍ଟ ହେଲା, କେତେ ଘର ଭଙ୍ଗା ହେଲା, ଏସବୁର ଥଇଥାନ ପର୍ଯ୍ୟନ୍ତ ଏବଂ କ୍ଷତିପୂରଣ ମିଳିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ କାମର ଏମାନେ ତଦାରଖ କରିବେ। ତେଣୁ ମନ୍ତ୍ରୀସ୍ତରୀୟ ଦାୟିତ୍ୱ ବଣ୍ଟନ ହେଇଛି, ଅଫିସର ସ୍ତରୀୟ ଦାୟିତ୍ୱ ବଣ୍ଟନ ହେଇଛି ଏବଂ ଆଜି ସକାଳୁ ମୋର ଯାହା ଖବର ଯେ ଦଳର, ରାଜ୍ୟର ସରକାରୀ ଅଧିକାରୀମାନେ ପୁରା ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ବହୁତ ଜାଗାରେ ଇଭାକୁଏସନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଆଶା କରୁଛୁ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଇଭାକୁଏସନ୍ ଗତି ଧରିବ ଏବଂ 12 ଲକ୍ଷ, 10 ଲକ୍ଷ ଲୋକ ମୋଟାମୋଟି ଇଭାକୁଏସନ୍ ହେବେ, ଇଏ ଆକଳନ ଆମେ କରିଛୁ ଏବଂ 10 ଲକ୍ଷ ଲୋକଙ୍କୁ ରିଲିଫ୍ ସେଣ୍ଟରରେ ସମସ୍ତ ମାନବୀୟ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିଛୁ। ପୁଣି ଥରେ ଆଜି ମୁଁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଯେଉଁ ଯେଉଁ ଜାଗାରେ ପୂର୍ବ ଅନୁମାନ ବର୍ଷା ଏବଂ ବାତ୍ୟା ପହଞ୍ଚିବାର ଅଛି ଏବଂ ଯେଉଁ ଯେଉଁ ଜାଗାରେ ଜିଲ୍ଲା ପ୍ରଶାସନ ସୂଚିତ କରିଛନ୍ତି, ସେଥିର ଗାଁବାସୀମାନେ ଘର ଛାଡ଼ିକରି ରିଲିଫ୍ ସେଣ୍ଟରକୁ ସୂର୍ଯ୍ୟାସ୍ତ ପୂର୍ବରୁ ପଳେଇ ଆସନ୍ତୁ।